ହାଏ, ନମସ୍କାର। ଆଜି ବନେଇବା ଆମେ ଟମାଟୋ ଖଟା ଏକ ନୂଆ ଷ୍ଟାଇଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେମିତି ମୁଁ ବନେଇଛି। ଚାଲନ୍ତୁ ଆମେ ଟମାଟୋ ଖଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଟମାଟୋ ଖଟା ପାଇଁ ମୁଁ ଟମାଟୋ ନେଇଛି, କିଛି ଖଜୁରୀ କୋଳି ନେଇଛି ଆଉ କିଛି କିସମିସ୍ ନେଇଛି। ଏବେ ଚାଲନ୍ତୁ ଟମାଟୋ ଖଟା ପ୍ରସ୍ତୁତ କରିବା। ପ୍ରଥମେ ମୁଁ କଢ଼େଇ ବସେଇକି ଗରମ କରିନେଇଛି କଢ଼େଇକି। ତାପରେ ତେଲ ପକେଇବା। ଜିରା ହାଫ୍ ଚାମଚ ପକେଇବା, ତେଜପତ୍ର ପକେଇବା। ଏହାପରେ ଆମେ ଶୁଖିଲା ଲଙ୍କା ପକେଇବା ଭଲସେ। ତାପରେ ଆମେ ଟମାଟୋ ପକେଇଦେବା। ଯେଉଁ ଟମାଟୋ ଆମେ କାଟିକି ରଖିଛନ୍ତି ତାକୁ ପକେଇଦେବା। ତାପରେ ଆମେ ଲୁଣ ପକେଇଦେବା, ଲୁଣ ଆଡ଼୍ କରିବା। ଗୋଳେଇଦେବା ଭଲସେ। ତାପରେ ଆମେ ଢାଙ୍କିଦେବା କିଛି ସମୟ। ଟମାଟୋ ଦେଖନ୍ତୁ ମଉଳି ଆସିଲାଣି। ଏବେ ଟମାଟୋ ଆମେ ହଳଦୀ ପକେଇଦେବା, ଅଳ୍ପ ହଳଦୀ ପକେଇବେ, ଭଲସେ ଗୋଳେଇଦେବା। ଏହାପରେ ଆମେ ଗୁଡ଼ ପକେଇଦେବା। ଦେଖନ୍ତୁ, ତାପରେ ଆମେ ଖଜୁରୀ କୋଳି ଆଉ ଖିସମିସକୁ ପକେଇଦେବା। ପକେଇକି ଭଲସେ ଗୋଳେଇଦେବା। ଢାଙ୍କିଦେବା। ଦେଖନ୍ତୁ, ଏମିତି ମଝିରେ ମଝିରେ ଗୋଳେଇଦେବା ଭଲସେ। ଟମାଟୋ ଖଟା ଅଳ୍ପ ସମୟରେ ହେଇଯିବ, 5 ମିନିଟ୍ ଭିତରେ ହେଇଯିବ ଟମାଟୋ ଖଟା। ବହୁତ ଟେଷ୍ଟ ଲାଗେ ବି। ଆଉ ଟିକେ ସମୟ ଢାଙ୍କିଦେବା। ଦେଖନ୍ତୁ, ଟମାଟୋ ଖଟା ରେଡ଼ି ହେଇଗଲାଣି। ଲାଷ୍ଟରେ ଆମେ ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଟମାଟୋ ଖଟାଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ବାସ୍ନା ବି ଆସୁଛି। ଏଇଭଳିଆ ବନେଇ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଟମାଟୋ ଖଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା।